ଭାରତ ସରକାରଙ୍କ କ୍ରାନ୍ତିକାରୀ ବିଲ୍ CAA, Citizen Amendment Act ବିଷୟରେ ପ୍ରଦେଶରେ ପ୍ରାୟ 1 କୋଟି ଜନସାଧାରଣଙ୍କୁ ଅବଗତ କରିବା ଲକ୍ଷ୍ୟରେ 5 ଜାନୁଆରୀ 2020ରେ ଭବାନୀପାଟଣା ସହରର ଭାଗୀରଥୀ ଇନ୍ ହୋଟେଲରେ କନଫରେନ୍ସ ହଲରେ ଏକ ପ୍ରେସ ମିଟ୍ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ଶାଖା ଏବଂ ଜିଲ୍ଲା ତରଫରୁ ଆୟୋଜିତ ହୋଇଥିଲା। ଏହି ନିୟମ ସମ୍ପୂର୍ଣ୍ଣ ରୂପେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ। ଏହାକୁ ସମସ୍ତ ରାଜ୍ୟ ସରକାର ଲାଗୁ କରିବାକୁ ବାଧ୍ୟ। ଏହା ସହିତ ପୂର୍ବରୁ ଯେଉଁଭଳି ନାଗରିକତ୍ୱ ପାଇଁ ନିୟମ ଅଛି, ତାହା ଚାଲୁ ରହିବ। କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା ଓ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ସଦର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ନିୟମ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ପାକିସ୍ତାନରେ ରହୁଥିବା ହିନ୍ଦୁ, ଶିଖମାନେ ଯଦି ପାକିସ୍ତାନରେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେମାନେ ଯେତେବେଳେ ଚାହିଁବେ ଭାରତ ଆସିପାରିବେ। ସେମାନଙ୍କୁ ଚାକିରି, ଶିକ୍ଷା ଓ ଅନ୍ୟାନ୍ୟ ସୁବିଧା ଦେବା ଭାରତ ସରକାରଙ୍କର ପରମ କର୍ତ୍ତବ୍ୟ ହେବ। ଏନ୍ଆରସି କେବଳ ପୂର୍ବ ଭାରତ ରାଜ୍ୟମାନଙ୍କ ପାଇଁ ଲାଗୁ ହୋଇଛି। ଅନ୍ୟ କୌଣସି ରାଜ୍ୟରେ ଏହି ଆଇନ ଲାଗୁ କରିବା ପାଇଁ ସରକାର ଚିନ୍ତା କରିନାହାନ୍ତି। ଆଗକୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଏହି ବିଲ୍ ସପକ୍ଷରେ ଆସି ସମର୍ଥନ ଜଣାଇବା ଉଚିତ ବୋଲି ସାଂସଦ କହିଛନ୍ତି। ବିଜେପି ଦଳର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଭବେନ୍ଦ୍ର ପଣ୍ଡା, କୁମାରୀ ବିନୀତ ଦାସ ଓ ଅନ୍ୟ ବରିଷ୍ଠ ସଭ୍ୟ ମଞ୍ଚସୀନ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି।
NRC plus CAA, ଯୋଉଟାକି ଅତି ସହଜରେ ଅନେକ ବିଲ୍ ପାସ୍ ହେଇଛି। ଏ ଦୁଇଟା ବିଲ୍ ପାସ୍ ହେବାର କୋଉଠି ଅସୁବିଧା ରହିଲା?
CAA pass ହେଇଛି। NRC ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। NRC ସୁପ୍ରିମକୋର୍ଟର ଆଦେଶ ମୁତାବିକ କେବଳ ଆସାମରେ ଲାଗୁ ହେଇଛି, ଦେଶର ଅନ୍ୟାନ୍ୟ ଭାଗରେ ଲାଗୁ ହେଇନି। CAAର ଅର୍ଥ ହେଲା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ରହୁଥିବା ମାଇନରିଟି, ଯେନ୍ମାନେ ହିନ୍ଦୁ, ଶିଖ, ଇସାଇ, ପାର୍ସୀ, ଜୈନ, ବୌଦ୍ଧ, ଯେଉଁମାନେ ଶରଣାର୍ଥୀ ରୂପରେ ଭାରତବର୍ଷକୁ ପଳେଇ ଆଇଛନ୍, ବିଗତ 70 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ନାରକୀୟ ଯନ୍ତ୍ରଣାରେ ରହୁଥିଲେ, ଜମିବାଡ଼ି କିଣି ନାଇଁ ପାରୁଥାଇ, ତାଙ୍କର ପିଲା ଛୁଆ ଚାକିରି ବାକିରି ପାଉନାଇଥାଇ, ରୋଜଗାର ପାଉନାଇଥାଇ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିକିରି ମାନ ସମ୍ମାନର ସହ ଭାରତରେ ବଞ୍ଚିବାର ଅଧିକାର ଦେବାର ବ୍ୟବସ୍ଥା ହେଉଛି CAA। କାହାରି ନାଗରିକତ୍ୱ ନେବାର ବ୍ୟବସ୍ଥା CAAରେ ନାହିଁ।
ସାର୍, ପ୍ରଦେଶ CAA ଆକ୍ଟକୁ ମାନେ ଆଭଏଡ଼ କରୁଛନ୍ତି, ଆମେ ଲାଗୁ କରିବୁନି। ଏଥିରେ ଦେଶ ଆଉ ରାଜ୍ୟ ଭିତରେ କ'ଣ ଫରକ?
ଭାରତର ସମ୍ବିଧାନରେ ବ୍ୟବସ୍ଥା ଅଛି, କିଛି କେନ୍ଦ୍ରର ଲିଷ୍ଟରେ ଥାଏ, କିଛି କନକରେନ୍ସ ଲିଷ୍ଟରେ ଥାଏ, ଆଉ କିଛି ରାଜ୍ୟର ଲିଷ୍ଟରେ ଥାଏ। ଆର୍ ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ବିଷୟ ଏବଂ କେନ୍ଦ୍ର ଯାହା ନିଷ୍ପତ୍ତି ନେଇଛେ ସବୁ ରାଜ୍ୟ ତାକୁ ମାନିବା ପାଇଁ ବାଧ୍ୟ।
ପଶ୍ଚିମବଙ୍ଗ ଭିତରେ ବହୁତ ଫରକ ଅଛି। ପଶ୍ଚିମବଙ୍ଗ କହୁଛି ମୁଁ ଏ ଆକ୍ଟକୁ ଲାଗୁ କରିବିନି, କିନ୍ତୁ ଓଡ଼ିଶା ସାମାନ୍ୟ ମାତ୍ରାରେ ଲାଗୁ କରିବା ପାଇଁ ରାଜି ଅଛନ୍ତି।
ଇଏ ସମ୍ପୂର୍ଣ୍ଣ ରୂପରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ପ୍ରତ୍ୟେକ ପ୍ରଦେଶରେ ଲାଗୁ ହେବ। ଏଟା ସାମ୍ବିଧାନିକ ବିଧି, ଏଟା ସାମ୍ବିଧାନିକ ବ୍ୟବସ୍ଥା ଏବଂ ସମ୍ବିଧାନ ସେ ଅଧିକାର ଭାରତ ସରକାରକୁ ଦେଇଛି। କାରଣ ପାର୍ଲାମେଣ୍ଟ ସର୍ବୋପରି ଶ୍ରେଷ୍ଠ ପଞ୍ଚାୟତ ଭାରତବର୍ଷର ଏବଂ ପାର୍ଲାମେଣ୍ଟର ଲୋଅର ହାଉସ୍ ଏବଂ ଅପର ହାଉସ୍ ଏହାକୁ 2/3 ଅଧିକ ମତଦାନ କରିକରି ତାକୁ ମଞ୍ଜୁର କରିକରି ଯାହା ବିଲ୍ ରୂପରେ ଥିଲା ତାକୁ ଆକ୍ଟ ରୂପରେ ପରିବର୍ତ୍ତିତ କରିସାରିଛନ୍। ତେଣୁ ଦୁନିଆର କୌଣସି ଶକ୍ତି ଏଥିରୁ ବଞ୍ଚି ନାଇପାରେ। ଏଇଟା ନିଶ୍ଚିତ ରୂପରେ ସାରା ଭାରତରେ ଲାଗୁ ରହିବ। ଶରଣାର୍ଥୀକୁ ଆଶ୍ରୟ ଦେବାଟା ଭାରତୀୟ ଦର୍ଶନରେ, ଭାରତୀୟ ସଂସ୍କୃତିରେ, ଭାରତୀୟ ସଭ୍ୟତାରେ ଅତିଥି ଦେବ ଭବ ବୋଲିକରି ମାନ୍ୟତା ଅଛି, ଯାହାକୁ କି ବିଭିନ୍ନ ସରକାର ବିଭିନ୍ନ ସମୟରେ କଥା ଦଉଥିଲେ, କରୁନାହିଁ ଥାଇ, ତାକୁ ମାନ୍ୟବର ନରେନ୍ଦ୍ର ମୋଦି କରିଛନ୍। ତେଣୁ ମୁଇଁ ତାଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ଯେନ୍ମାନେ ଆସିକରି ନାରକୀୟ ଯନ୍ତ୍ରଣା ଭିତରେ ରହୁଥିଲେ, ଟେଣ୍ଟ ଭିତରେ ରହୁଥିଲେ, ଘର ଦ୍ୱାରଟେ ବନେଇ ନାଇଁ ପାରୁଥାଇ, ଚାକିରି ବାକିରି କରି ନାଇଁ ପାରୁଥାଇ, ରୋଜଗାରରୁ ବଞ୍ଚିତ ରହୁଥିଲେ, ତାଙ୍କୁ ନାଗରିକତ୍ୱ ମିଳିଲେ ଭାରତର ନାଗରିକ ହିସାବରେ ସେମାନେ ମାନ ସମ୍ମାନର ସହ ବଞ୍ଚିବାର ଅଧିକାର ପାଇବେ। ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ, ଖୁସିର ବିଷୟ। CAA already become a act. NRC ଏବଂ CAA ଭିତରେ ବହୁତ ଅନ୍ତର ଅଛି। CAA ଆଉ NRC ଅଲଗା ଅଲଗା ବିଷୟ। NRC ହେଲା ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜନସିପ୍ ଏବଂ CAA ହେଲା କିଛି ଗୋଷ୍ଠୀକୁ, କିଛି ସମ୍ପ୍ରଦାୟକୁ ନାଗରିକତ୍ୱ ପ୍ରଦାନ କରବାଟା। NRC ସାରା ଦେଶରେ ଲାଗୁ ନାଇଁ ହେବାର ବା ବର୍ତ୍ତମାନ NRC ଲାଗୁ ହେବାର କୌଣସି ପରିକଳ୍ପନା ବି ଭାରତୀୟ ଜନତା ପାର୍ଟିର ନାହିଁ। ଆସାମରେ ଲାଗୁ ହେଇଛେ, ତାହା ସୁପ୍ରିମକୋର୍ଟର ଆଦେଶ ମୁତାବିକ NRC ଲାଗୁ ହେଇଛି।
ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।